ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ମୁଁ କହିଥିଲି କି ଆଉ ଓଡ଼ିଶାରୁ ପାର୍ସଲ୍ ଆସିବାର ଅଛି ମୋ ଶାଶୁ ଘରୁ। ଯାହା ବି ପାର୍ସଲ୍ ଆସିବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଦେଖିବା କ'ଣ କ'ଣ ଆସିଛି।
Let's go.
ଆସନ୍ତୁ ଦେଖିବା। ତ ଇଏ ଆଣିଲା ପରେ ମୁଁ ତ ଖୋଲି ଦେଇଛି ଅଲରେଡ଼ି। କ'ଣ କ'ଣ ଜିନିଷ କାଳେ ଖରାପ ହେଇଯାଇଥିବ, ଦେଖିବା ପାଇଁ ମୁଁ ଖୋଲି ଦେଇଥିଲି। ତଥାପି ଆସନ୍ତୁ ଆଗେ ଶାଢ଼ୀରୁ ଷ୍ଟାର୍ଟ କରିବା। ଦୁଇଟା ଶାଢ଼ୀ ମୋ ପାଇଁ ପଠେଇଛନ୍ତି। ଏଠି କଟନ୍ ଶାଢ଼ୀ ମିଳୁନି, କେବଳ ଖସରା ଶାଢ଼ୀ ମିଳୁଛି। ତ ସେଥିପାଇଁ ମୁଁ କହିଥିଲି, ସେ ଦୁଇଟା କଟନ୍ ଶାଢ଼ୀ ଦେଇଛନ୍ତି। ଏଇଟା ଗୋଟେ, ଆଉ ଗୋଟେ ଶାଢ଼ୀ, ବ୍ଲାଉଜ ମ୍ୟାଚିଂ ସବୁ ତା ଭିତରେ ପଶିଛି। ଆଉ ଗୋଟେ ଶାଢ଼ୀ ଦେଖାଉଛି, ଏଇଟା ଗୋଟେ। ତ ଦୁଇଟା କଟନ୍ ଶାଢ଼ୀ ଆସିଛି। ଆଉ କ'ଣ? ଆଉ ହଁ, ଏ ଷ୍ଟେସନାରୀ ଜିନିଷ ଆସିଛି। ଷ୍ଟେସନାରୀ ଜିନିଷରେ ଚୁଡ଼ି, ବିନ୍ଦି, ଅଳତା, ନେଲ୍ ପଲିସ୍, ସିନ୍ଦୁର, ଆଉ ଗୋଟେ ବିନ୍ଦି, ପାଉଁଜି। ମୋତେ ଘୁଙ୍ଗୁର ବାଲା ପାଉଁଜି ଟିକେ ବେଶୀ ଭଲ ଲାଗେ ବୋଲି ମୋ ଶାଶୁ ମା ପଠେଇଛନ୍ତି। ଆଉ ଇଏ ଝୁଣ୍ଟିଆ, ଝୁଣ୍ଟିଆ ଦିହଳ। ଷ୍ଟେସନାରୀରେ ଏତିକି ଜିନିଷ ଆସିଛି। ଆଉ ବାକି ରହିଲା ହେଉଛି ଆରିସା ପିଠା, ମାନେ ଯେଉଁ ଆମର ତ କହନ୍ତି ଆରିସା ପିଠା, ମାନେ ଯେଉଁ ଘି ପିଠା, ଆରିସା ପିଠା, ସିଏ ଆସିଛି। ଦେଖାଉଛି ଆପଣ। ଘରେ ତ ମୁଗ କାମ ଲାଗିଛି, ତଥାପି ବହୁତ ତରତରରେ ବନେଇକି ପଠେଇଛନ୍ତି ଆମ ପାଇଁ। ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ତାପରେ ବଡ଼ି, ଏଇଟା କ'ଣ? ଏଇଟା କ'ଣ ଏତେ ନରମ ନରମ? ଏଇଟା
ଖଟା, ଖଟା।
ପାଉଡର ଓ ଛତୁଆ, ଛତୁଆ। ଆଉ ମୁଗ କୋଉଟା, ବିରି କୋଉଟା?
କଣ ଥିବ ଦେଖୁନୁ।
ଏଇଟା ହେଉଛି ବିରି ଡାଲି। ତାପରେ ଏଇଟା ହେଉଛି ଲେମ୍ବୁ ଆଚାର। ଏଇଟା ବି କ'ଣ ଗୋଟେ ଖଟା। ଇଏ ହେଉଛି ଆମ୍ବୁଲ। ଇଏ ହେଉଛି ଭଜା ମୁଗ ଡାଲି। ଲାଷ୍ଟରେ ଇଏ ହେଉଛି ସ୍ପେଶାଲ ଜିନିଷ।
ଓଡ଼ିଶାର ଫେଭରେଟ୍, ପଖାଳ ସାଙ୍ଗକୁ ଫେଭରେଟ୍।
ପଖାଳ ସାଙ୍ଗକୁ ଫେଭରାଇଟ୍ ଜିନିଷ। ତ ଏଇଟା ଶାଶୁ ମା ପଠେଇଛନ୍ତି ପୁରା ପ୍ୟାକିଂ କରିକି। ଏଇଟା ତ ମୁଁ ଖୋଲି ପାରିବିନି।
ଛତୁଆ ମୁଁ ଜାଣିନି ଛତୁଆ।
ମୋ ହଜବେଣ୍ଡ ଖୋଲିବେ। ସେ ଏମିତିରେ ବାହାରୁ ବାହାରୁ ଆସିଲାଣି। ଏଥିରୁ ଜାଣିପାରୁଥିବେ ଆ ଭିତରେ ଶୁଖୁଆ ହିଁ ଅଛି। କି ଶୁଖୁଆ ମୁଁ ଜାଣିନି। ଦୁଇ ପ୍ରକାର ଶୁଖୁଆ ପଠେଇଛନ୍ତି ବୋଲି କହୁଥିଲେ। ତ ଶୁଖୁଆ ଅଛି ଆ ଦେହରେ, ଦୁଇ ପ୍ରକାର ଶୁଖୁଆ। ବାସ୍, ଏତିକି ଜିନିଷ ଆସିଛି। ତାପରେ ଆଉ ଏଇ ଯେଉଁ ସିଲ୍କି ସାଇନ୍, ଆଉ କିଛି ଝୁଣ୍ଟିଆ ଫୁଟିଆ, ଆଉ ଯେଉଁ ବାକି ରହିଲା, ସେ ଯିଏ ନେଇକି ଆସିଥିଲେ ସେ ତାଙ୍କ ବ୍ୟାଗ୍ରେ ଅଛି, ଏତେ ପର୍ଯ୍ୟନ୍ତ ଆସିନି। ବାସ୍, ଏତିକି ଜିନିଷ ହିଁ ଓଡ଼ିଶାରୁ ଆସିଛି।
ତାପରେ ଆଉ ଗୋଟେ ପାର୍ସଲ ଆମ ଘରୁ ବି ଆସିବାର ଅଛି। ଘରୁ ମାନେ ଯିଏ ମୋର ବାହାଘର କରେଇଥିଲେ, ଯେଉଁ ବାବା ମା, ସେମାନେ ପଠେଇବାର ଅଛି ଆଉ ଗୋଟେ ପାର୍ସଲ। ତ ସେ ପାର୍ସଲ ଆସିଲେ ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ସେମାନେ ବି କିଛି ଜିନିଷ ପଠେଇଛନ୍ତି ମୋ ପାଇଁକା। ସେ ଜିନିଷ ଅବିକା ଆସୁଛି, ପୋଷ୍ଟାଲରେ ଆସୁଛି। ତ ସେ କାଲି କିମ୍ବା ପହରଦିନ ଆସିକି ପହଞ୍ଚିବ, ତ ମୁଁ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ଏତିକି ସାରା ଜିନିଷ ବାସ୍ ଆସିଛି ଘରୁ, ଏତିକି ସାରା ଜିନିଷ ବାସ୍ ଆସିଛି ଘରୁ। ତ ଆଉ ଯେଉଁ ବି ଜିନିଷ ଆସିବ, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।